ଚାହିଁ ଆଖିରୁ ଶୁଖିଲାଣି ପାଣି, ହେଲେ ଆଜି ଯାଏଁ ବିଜୁଳିର ଦେଖା ନାହିଁ। କେବେ କେଉଁଦିନ ଆସିବ ତାର ଉତ୍ତର ବି କାହା ପାଖରେ ନାହିଁ। ବାତ୍ୟା ଫୋନିକୁ ଦେଢ଼ ମାସ ବିତିଥିଲେ ବି କରେଣ୍ଟ ଅଭାବରୁ ଏମିତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ପୁରୀ ବ୍ରହ୍ମଗିରି ଅଞ୍ଚଳର ଏ ଲୋକେ। ମେ 3 ତାରିଖ ପରଠୁ ଅନ୍ଧାର ଭିତରେ ବୁଡ଼ି ରହିଛି ଲୁଣିଆପଦର ଗାଁ। ଗାଁକୁ ବିଜୁଳି ଆସିବାକୁ ଉଦ୍ୟମ ହେଉଛି, ହେଲେ ଗତି ଏତେ ମନ୍ଥର ଯେ ଉପଭୋକ୍ତାଙ୍କ ଘରେ ପହଞ୍ଚି ପାରୁନି। ଏଣେ ସଞ୍ଜ ନଇଲେ ଗାଁର ଭାଗବତ ଟୁଙ୍ଗି ହେଉ କି ପିଲାଙ୍କ ପାଠପଢ଼ା ଘର, ସବୁଠି କେବଳ ଲଣ୍ଠନ ଆଉ ଡିବିରି ଆଲୁଅ ହିଁ ବିକଳ୍ପ। ବିଜୁଳି ବିନା ପିଲାଠୁ ବୟସ୍କ ସମସ୍ତେ ଭୀଷଣ କଷ୍ଟ ଆଉ ଯନ୍ତ୍ରଣାରେ ଜୀବନଯାପନ କରିବାକୁ ବାଧ୍ୟ ହେଉଛନ୍ତି।
ଲାଇନ୍ ତ ନାହିଁ, ଗରମ ଅସହ୍ୟ, ରାତିରେ ଶୋଇ ହେଉନି କି ଦିନରେ ଶୋଇ ହେଉନି। ଲାଇନ୍ ବାଲାଙ୍କୁ ପଚାରିଲେ କେତେବେଳେ ଲାଇନ୍ ଆସିବେ ତାର ବି ସଠିକ୍ ଉତ୍ତର ଦେଉନାହାନ୍ତି। ଯେଉଁ ଅସହ୍ୟ ଯନ୍ତ୍ରଣା ସହ୍ୟ କରୁଛୁ ସେଇଟା କହିହେବାର ସମ୍ଭବ ଆମ ପାଖରେ ନାହିଁ।
ଫନି ବାତ୍ୟାରେ 45 ଦିନ ହେଲା ବିଦ୍ୟୁତର ନାହିଁ, ବିଦ୍ୟୁତ ଆମ ଗାଁରେ ନାହିଁ। ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ବି ରାତିରେ ଶୋଇପାରୁନୁ କି ଦିନରେ ଶୋଇପାରୁନୁ, ପିଲା ଛୁଆକୁ ଧରିକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଏପଟେ ଜିଲ୍ଲାର ଦୁଇ ପର୍ଯ୍ୟଟନ ପ୍ରାଣକେନ୍ଦ୍ର କୋଣାର୍କ ଓ ଚିଲିକାର ଆଖପାଖ ଅନେକ ଗାଁରେ ଆଜି ବି ଚାଲିଛି ଅନ୍ଧାର ରାଜୁତି। କୋଣାର୍କ ଏନ୍ଏସି ଭିତରେ ଥାଇ ବି ଏଯାଏଁ ବିଜୁଳି ସୁବିଧାରୁ ବଞ୍ଚିତ ହୋଇଛନ୍ତି 13 ନମ୍ବର ୱାର୍ଡର ବେରୁହାଁ, ବିରିଜଙ୍ଗା ଓ ଅର୍କୁଦ ଭଳି ଗାଁ। ବାତ୍ୟା ପରେ ଏଠି ବିଜୁଳି ଆଲୁଅ ସାତ ସପନ ହୋଇଥିବା ବେଳେ ଲୋକଙ୍କ ଜୀବନକୁ ଦୁର୍ବିସହ କରିଛି ବିଜୁଳିର ଅନୁପସ୍ଥିତି। ସେହିଭଳି କରେଣ୍ଟ ବିନା ଯେମିତି ଶ୍ରୀହୀନ ହୋଇପଡ଼ିଛି ଚିଲିକା। ଏବେ ଧୀରେ ଧୀରେ ପର୍ଯ୍ୟଟକଙ୍କ ଆଗମନ ବଢ଼ିଲାଣି, ହେଲେ ସାତପଡ଼ାର ପର୍ଯ୍ୟଟକ ଜେଟି ଓ ଯାତ୍ରୀନିବାସକୁ ଏଯାଏଁ ବିଜୁଳି ସଂଯୋଗ ହୋଇନଥିବାରୁ ଏସବୁ ପର୍ଯ୍ୟଟକଙ୍କ ସେବାରେ ଆସିପାରୁନି।
ମାସେ 20 ଦିନ ପାଖାପାଖି ହେଲେ କେହି ବି ସେମିତି ପ୍ରଶାସନ ବି ଆଉ କେହି ବି ଆସୁନାହାନ୍ତି କି ଏବେ ସବୁ ବିଷୟରେ ପଚାରୁନାହାନ୍ତି। ନିଜେ ନିଜେ ଆମେ ଯାଇ ଅଫିସରୁ ସବୁ ଜିନିଷପତ୍ର ଆଣି ବିଜୁ ସଂଯୋଗରେ ଲାଗିଛୁ। ଆଉ କରିବୁ କହୁଛନ୍ତି 2-4 ଦିନ ଭିତରେ ଆମେ କାମ କମ୍ପ୍ଲିଟ୍ କରିଦେବୁ ବୋଲି।
ଏ ବାତ୍ୟା ପରେ ପରେ ବହୁତ ଅସୁବିଧା ଲୋକମାନେ ବି ଫେସ୍ କରୁଛନ୍ତି। ଆଡ଼ୁ ପାଣିର ସୁବିଧା ନାହିଁ, ଲାଇନ୍ର ବି କିଛି ସୁବିଧା ନାହିଁ। ଆଉ ଏଠି ଯେଉଁ ପ୍ରୋଜେକ୍ଟ ମାନେ ସବୁ ଆସୁଛନ୍ତି, ସେମାନେ ବି ବହୁତ ହଇରାଣ ହେଉଛନ୍ତି।
ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, କୋଣାର୍କରୁ ସଞ୍ଜୟ ପତି ଓ କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଓଟିଭି।